ଯାହାର ପଣ ଚଳୁଥିବ, ପାଞ୍ଚ ଆଙ୍ଗୁଠି ତୁଣ୍ଡିକୁ ଯାଉଥିବ, ସେମାନଙ୍କୁ ଘର ତିଆର ଦିଆଯାଉଛି। କାହାର ଦୁଇଟା ତିନିଟା ଘର, ଏ ଗରିବଟାକୁ କାହିଁକି ଆଜ୍ଞା ଦିଆଯାଉନି? ଏ ଗରିବଟାକୁ ଦେବାର ନିହାତି ଦରକାର।
ନିଜ ଦୁଃଖ ଗଣି ଗଣି ଭାଗ୍ୟକୁ ଯଦି ନିତି ଗାଳି ଦେଉଛନ୍ତି, ତାହେଲେ ଏ ଦୃଶ୍ୟଟି ଦେଖନ୍ତୁ। ଗୁହାଳ ପରି ମନେ ହେଉଥିବା ଏଇ ଭଙ୍ଗା ଦଦରା ଘରେ ବି ମଣିଷ ରହୁଛନ୍ତି। ଚାଳ ଘରର ବାହାର ଭିତର ସ୍ଥିତି ପ୍ରାୟ ସମାନ। ଚାଳ ଛୁଆଁ ହୋଇଛି ସତ, ହେଲେ ନାଁକୁ ମାତ୍ର। ଚାଳ କୋତରା ହୋଇ ଗଛ ଉଠି ଝାଉଁଳି ଗଲାଣି। ସାମାନ୍ୟ ବର୍ଷା ହେଲେ ଠାକୁ ଠା ପାଣି ଗଳି ଗଳି ଘରେ ରହିବା ମୁସ୍କିଲ। ଘର ଭିତର ବାହାର କାନ୍ଥ ଫାଟି ଆଁ କରିଛି। ସୂର୍ଯ୍ୟ, ଚନ୍ଦ୍ର, ତାରା ସବୁ ଦେଖାଯାଉଛନ୍ତି। ଘରକୁ ଲାଗି ରହିଛି ବିରାଟ ଉଇହୁଙ୍କା ଆଉ ସାପବିଳା। ବେଳେବେଳେ ସାପ କାନ୍ଥ ଫାଙ୍କ ଦେଇ ଘର ଭିତରକୁ ପଶି ଆସୁଛନ୍ତି। ଯୋଉଠି ଶୁଅନ୍ତି ସେଇଠି ଖାଆନ୍ତି, ସେଇଠି ୟାଙ୍କ ଠାକୁର ବି ପୂଜା ପାଆନ୍ତି। ମାଗି ଯାଚି ଚିରା ପାଲ ଖଣ୍ଡିଏ ଚାଳ ଉପରେ ପକାଇ ଜୀବନ କାଟୁଛନ୍ତି ମା ଦୁଇ ଛୁଆ। ସ୍ୱାମୀ ଅନେକ ସମୟରେ ନଥାନ୍ତି, ଆଉ ଯେବେ ବି ଥାନ୍ତି ମଦ ନିଶାରେ ପଡ଼ି ରହନ୍ତି। ଏ ହେଉଛି ସାନଖେମୁଣ୍ଡି ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଧର୍ମରାୟପୁରର ଟୁକୁନି ପ୍ରଧାନଙ୍କ କାହାଣୀ।
ବାଲ୍ୟରୁ ବୋପା ମା ଛେଉଣ୍ଡ, ଜାଣିଲ, କୋଉ କୂଳେ କିଏ ନାହିଁ। ଅଜାଇ ତାକୁ ରଖିଥିଲେ, ଉଲ ନାହିଁ କି ଜଡ଼ା ନାହିଁ, ତାକୁ ଦାନ କଲେ, ଜାଣିଲ, କୋ ମନେ କାଁ ନାହିଁ। ଆପଣ ଏ ଦଦରା ଘରଟାରେ ଝିଅ ପିଲାଟା ରହୁଛି, ଜାଣିଲ, ଦୁଇଟି ସନ୍ତାନ, ଝିଅଟି ପୁଅଟି। ଏ ସିଏ ଯେଉଁ ଅବସ୍ଥାରେ ଚଳୁଛି, କିବା ପରମ ପିତା ବାବାକୁ, ନିରାକାର ବାବା ଶିବ ବାବାକୁ ତାର କଷ୍ଟ ଜଣା। ଆଜ୍ଞା, ସରକାର ହେଲେ ସେ ତ ଆମ ପାଇଁ ଭଗବାନ। ଏ ଯୋଉ କର୍ମଚାରୀ ଭାଇମାନେ ପଛରେ ଗୋଡ଼େଇକରି ଖାଇ ଦଉଛନ୍ତି, ଗରିବ ଆଦିମାନଙ୍କୁ ତାଙ୍କ ଦିକେ କହୁନାହାନ୍ତି। ସେଥିପାଇଁରେ ମୋର ସରକାର ଆତ୍ମା ଭାଇ ତାଙ୍କ ଦିକେ ଯାଉନାହାନ୍ତି। ଅଶେ କୋଟି ଧନ୍ୟବାଦ, କୋଟି କୋଟି କରି ଅଶେ କୋଟି ଧନ୍ୟବାଦ। ଏ ଗରିବ ପିଲାଟାକୁ ଯଦି ମୋର ସରକାର ଆତ୍ମା ଭାଇ ତାକୁ ଯଦି ଘରଠୁ ଗୋଟା ଦିଆଯିବ, ମୁଁ ସବୁ ଗୋଟୁ ଧନ୍ୟବାଦ ଦେବି।
ଟୁକୁନି ଘର ଘର ବୁଲି ମୂଲ ଲାଗି ପିଲା ପରିବାରକୁ ପାଳୁଛନ୍ତି। ତାଙ୍କ ପରିଶ୍ରମ ବାବଦକୁ ଯେତିକି ମିଳୁଛି, ତେଲ ଲୁଣ ସଂସାରକୁ ସରି। ବାହାରୁ ଗୋଟାଇ ଆଣିଥିବା କୁଟା, କାଠି, ଡାଙ୍ଗ ଡୁଙ୍ଗା ଏକାଠି କରି ସେ ରୋଷେଇ କରନ୍ତି, ପିଲାଙ୍କ ତୁଣ୍ଡରେ ଦାନା ଦିଅନ୍ତି। ଯେଉଁଦିନ ବର୍ଷା ହୁଏ, ସେଇଦିନ ଜଳେନି ଚୁଲି। ସାହି ପଡ଼ୋଶୀ ଟୁକୁନିଙ୍କ ଦୁଃଖ ସହି ନପାରି ଖାଇବାକୁ ଦେବା ସହ ବେଳେବେଳେ ବାରଣ୍ଡାରେ ଆଶ୍ରୟ ଦିଅନ୍ତି। ଏମିତି ସ୍ଥିତିରେ କେମିତି ପକ୍କା ଘର ତୋଳିବେ ଆଉ ପିଲାଙ୍କ ଭବିଷ୍ୟତ କେମିତି ଗଢ଼ିବେ?
ଏମିତି ଏକା ସାର୍, ମେଘ ବର୍ଷିଲେ ଆ ପିଣ୍ଡା ତା ଦାଣ୍ଡ ତା ବାରି ଏମିତି ହଉଛୁ। ଆଉ ଖରା ଟିକେ ହେଲେ ଘରେ ରହୁଛୁ ଆଜ୍ଞା। ଆଉ କୁଆଡ଼େ ଯିବୁ? କୁଆଡ଼େ ଆଉ ନାହିଁ ଆମେ ଟିକେ ବାସ। ଆଉ କୁଆଡ଼େ ଯିବୁ ଆଜ୍ଞା? କିଛି ନାହିଁ। ପିଲା ଦୁଇଟାକୁ ଧରିକିରି ତାଙ୍କେ କୁଆଡ଼େ ଯାଉଛନ୍ତି? 6 ମାସ ହେଇ ବର୍ଷେ, 2 ମାସ ହେଇ 4 ମାସ କୁଆଡ଼େ ଯାଉଛନ୍ତି। ଗଲେ ବି ତାଙ୍କେ କେଉଁଠି ରହୁନାହାନ୍ତି। ଯେଉଁ କେତିକି ପଇସା ତାଙ୍କେ ଯେଉଁ ରୋଜଗାର କରୁଛନ୍ତି, ତ ପିଆଳି ନଗା ଆଜ୍ଞା ପିଆ ପିଇ କରିଦେଉଛନ୍ତି। ଆଉ ସେମିତି ଦୁଃଖ ଚିନ୍ତାରେ ପିଲା ଯୋଡ଼ିକୁ ଧରି ଆମେ ରହୁଛି ମୁଁ। ଆଉ ସବୁ ଏଇଠି ଏ ପାଖରେ ଏଡ଼େ ବଡ଼ ଗୋଟେ ବିରାଟ ବଡ଼ ବିଳା ଅଛି, ଦେଖିଲେ ଆପଣ। ଆଉ ମୁଁ ପିଲାମାନଙ୍କୁ ଧରି ଏଇ ଘରେ ଆଗା ରାତି ନାହିଁ ଦିନ ନାହିଁ, 24 ଘଣ୍ଟା ଏଇ ଘରେ ରହିଲି, ପଡ଼ିକି ରହିଲି। ସାପ ଜନ୍ତୁ ଜୁନ୍ତା, ଗୋଟେ ଥର ପିଲା ଶୋଇଥିଲା, ପିଲାର ସେଜ ତଳେ ନାଗ ସାପ ଶୋଇଥିଲା ଆଜ୍ଞା। ଆଉ ଜନ୍ତୁ ଜୁନ୍ତା ସବୁ ଭୟରେ ଏଇଠି ଆଗା ରହିଲି। ଆଉ କ'ଣ କରିବି? ସରକାରଙ୍କୁ ମୁଁ କହୁଛି ଯେ ମୋତେ ନିହାତି ଗୋଟେ ଇନ୍ଦିରାବାସ ଘର ଦିଅନ୍ତୁ।
ବର୍ତ୍ତମାନ ମୁଁ ତାକୁ 15-17 ବର୍ଷ ହେଲା ଦେଖୁଛି। ସେ ଆଜ୍ଞା ଏଇ ଚାଳ ଛପର ଘରେ ଆଜ୍ଞା ପଡ଼ିକି ରହିଛି। ବହୁତ ଅବସ୍ଥା ପାଉଛି ଆଜ୍ଞା। ସରକାର ତା କଥା କିଛି ବୁଝିବାକୁ ନାହିଁ। ଅବସ୍ଥା ଆଜ୍ଞା, ବର୍ଷା ହେଲା ଆଜ୍ଞା, ସିଏ ନିଜ ଘର ରହିପାରୁନି। କେତେବେଳେ ଆ ଘରକୁ, କେତେବେଳେ ତା ଘରକୁ ଆଜ୍ଞା ଯାଇ ରହୁଛି ଆଜ୍ଞା। ଆଉ ସିଚୁଏସନ୍ ଆଜ୍ଞା ବହୁତ କ୍ରିଟିକାଲ। ଗଭର୍ଣ୍ଣମେଣ୍ଟ ତା କଥା କିଛି ବୁଝିବାକୁ ନାହିଁ। ଚାରିପଟେ କିଛି ନାହିଁ ଆଜ୍ଞା। ଘର ଭିତରେ ଆଜ୍ଞା ବେଙ୍ଗ ସାପ ସବୁବେଳେ ପଶୁଛି ଆଜ୍ଞା। ସେ ଆଜ୍ଞା ଘର ଭିତରେ କେତେବେଳେ ଭୟ, ମାନେ ଜଣେ ସ୍ୱତନ୍ତ୍ର ସ୍ୱାଧୀନତା ଇଏ ଭାବେ ସେ କେବେ ଘରେ ରହିପାରୁନି। କେବେ ଆ ଘରୁ ଆଶ୍ରୟ କରୁଛି, କେବେ ତା ଘରୁ ଆଶ୍ରୟ କରୁଛି। ଗଭର୍ଣ୍ଣମେଣ୍ଟ ତା କଥା କିଛି ବୁଝିଲାନି ଆଜ୍ଞା। ସେଥିପାଇଁ ଆଜ୍ଞା ଆମେ ସାହି ପଡ଼ିଶା ତାକୁ ଗୋଟେ 15 ବର୍ଷ ହେଲା ଦେଖିଯାଉଛୁ, ସିଏ ବହୁତ ଅବସ୍ଥା ପାଇଲାଣି।
ବିଡ଼ମ୍ବନା, ଏଇ ଦଦରା ଘର କି ଏ ଜାଗା ବି ତାଙ୍କର ନୁହେଁ।
ଟୁକୁନିଙ୍କ ସ୍ୱର୍ଗତ ବାପା ମାଙ୍କୁ ରହିବା ଲାଗି ଗ୍ରାମବାସୀ ଏ ଜାଗାଟି ତାଙ୍କୁ ଦେଇଥିଲେ। ସେମାନଙ୍କ ମୃତ୍ୟୁ ପରେ ଏବେ ଟୁକୁନି ସେହି ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଆବାସ ଘରଟିଏ ଆଉ ପାଇଖାନା ଲାଗି ଗୁହାରି କରି କରି ଥକି ପଡ଼ିଲେଣି ଟୁକୁନି। ଦଶନ୍ଧି ଉପରେ ବିତି ଯାଇଥିଲେ ସୁଦ୍ଧା ଟୁକୁନିଙ୍କୁ ଆବାସ ଯୋଜନାରେ ସାମିଲ କରିପାରିନାହିଁ ପ୍ରଶାସନ ଏବଂ ସରକାର। ଟୁକୁନି ଜଣେ ଯୋଗ୍ୟ ହିତାଧିକାରୀ, ଏଣୁ ତାଙ୍କୁ ତୁରନ୍ତ ଆବାସ ଘର ଖଣ୍ଡିଏ ଯୋଗାଇ ଦେବାକୁ ସରକାରଙ୍କୁ ଗୁହାରି କରିଛନ୍ତି ଗ୍ରାମବାସୀ।
ତାଙ୍କର ପରିସ୍ଥିତି ବହୁତ ଖରାପ, ତାଙ୍କର କିଛି ବି ନାହିଁ, ଏମିତି ଅସ୍ଥାୟୀ ହେଇକିରି ଅଛନ୍ତି। ଆଉ ଯଦି ସରକାର କ'ଣ ସାହାଯ୍ୟ କରିବେ ବୋଇଲେ ଆଉ ଟିକେ ଭଲ ହେତା। ଆଉ 16 ବର୍ଷ ହେଲା ଦେଖିକିରି ଏମିତି ଏ ଅବସ୍ଥାରେ ଅଛନ୍ତି। ତାଙ୍କ କିଏ ହେଲେ ସହଯୋଗ କରିପାରୁନାହାନ୍ତି, ଏମିତି ଏ ଅବସ୍ଥାରେ ଅଛନ୍ତି। ଆଉ ତାଙ୍କେ ଦିକି ଯେଉଁ ପ୍ରଶାସନ, ତାଙ୍କ ଦିକି ଯେଉଁ ଯାହାକୁ ଯେମିତି ଯେଉଁ ଭଲ ଲୋକକୁ ତ ବି ଦିଆଯାଉଛି, ଏମାନଙ୍କୁ ଦିଆଗଲେ ଭଲ କଥା। ଆଉ
ଟୁକୁନି ପ୍ରଧାନ ଆମ ନିଜ ଗାଁର, ମୁଁ ତାକୁ ଭଲ ଭାବେ ଜାଣିଛି। ସିଏ ବହୁତ ଥର ଆପ୍ଲାଏ କରିଥିଲା, ଯେହେତୁ ତାର ସେ ଲିଷ୍ଟରେ ନାଁ ନାହିଁ। ତାପରେ ଆମେ ତାକୁ ନେଇକରି ବ୍ଲକକୁ ମଧ୍ୟ ଯାଇଥିଲୁ, ବିଡ଼ିଓ ସାର୍ଙ୍କ ସହିତ କଥାବାର୍ତ୍ତା କରିଥିଲୁ, ପିଓକୁ ମଧ୍ୟ ଭେଟିଥିଲୁ। ଯେହେତୁ ନାଁ ତ ନାହିଁ ଲିଷ୍ଟରେ, ସେମାନେ କହିଲେ ନେକ୍ସଟ ଆମେ ଆପଣଙ୍କ ଦରଖାସ୍ତ ରଖୁଛୁ, ନେକ୍ସଟ କେମିତି ତାର ହେଇପାରିବ ଆମେ ସେ ଚେଷ୍ଟା କରିବୁ। ଏତିକି କହିଲା ପରେ ପିଓ ମଧ୍ୟ କହିଲେ ଯେ ଆମେ ନେକ୍ସଟ ଟାଇମ୍ ଦେଖୁ, ଯଦି ଆସିଲା ତାକୁ କେଉଁ ବାଟରେ ହେଲା ଆମେ ଦେବା ପାଇଁ ଚେଷ୍ଟା କରିବୁ।
ବାପା ମା ଛେଉଣ୍ଡ ଟୁକୁନି ପ୍ରଧାନ, ଯେ କି ନିଜ ପରିବାର ପାଇଁ ମୂଲ ଖଟିଲେ ପିଲାମାନଙ୍କୁ ଦିଅନ୍ତି ଆହାର, କିନ୍ତୁ ସେ ଯେଉଁ ଘରେ ରହୁଛନ୍ତି ତା ଅବସ୍ଥା ନ କହିବା ଭଲ। କାନ୍ଥ ଫାଟି ଆଁ କଲାଣି ତ କେଉଁଠି ଚାଳ ଘରେ ଦେଖାଯାଉଛି ସୂର୍ଯ୍ୟକିରଣ। ନା ସେ ସରକାରୀ ଯୋଜନାରେ ଉପକୃତ ହୋଇଛନ୍ତି, ନା ତାଙ୍କୁ ମିଳିଛି ଇନ୍ଦିରାବାସ। ସେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କୁ ଇନ୍ଦିରାବାସ ମିଳିଲେ ସେ ଉପକୃତ ହେବେ। ତେବେ ଦେଖିବାକୁ ବାକି ରହିଲା କେବେ ଟୁକୁନି ପ୍ରଧାନଙ୍କ ପାଖରେ ପହଞ୍ଚୁଛି ସ୍ଥାନୀୟ ପ୍ରଶାସନ ବା ସରକାର, କେବେ ଉପକୃତ ହେଉଛନ୍ତି ସେ, ତାକୁ ହିଁ ଦେଖିବାକୁ ବାକି ରହିଲା। ସାନଖେମୁଣ୍ଡି ଧର୍ମରାୟପୁରରୁ ସତ୍ୟନାରାୟଣ ପାଢ଼ୀ, ଓଟିଭି।